Hi friends, welcome to Study Spandan. Friends, ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନୂଆ ପରୀକ୍ଷା ପଦ୍ଧତି ଆସିଯାଇଛି। ହଁ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ 2022-23ର ନୂଆ କୋଶ୍ଚିନ୍ ପାଟର୍ନ ଆସିଯାଇଛି। ଆସନ୍ତୁ ଆଲୋଚନା କରିବା କେଉଁ ବିଷୟରେ କେମିତି ରହିବ ପ୍ରଶ୍ନପତ୍ର। ଆପଣମାନେ ମଧ୍ୟ ମୋତେ ପୂର୍ବରୁ ପଚାରିଥିଲେ, ସାର୍, MCQ ରହିବ କି ନାହିଁ, ଆଉ ଯଦି ରହିବ କେତେ ମାର୍କ ଏବଂ ଅନ୍ୟ କୋଶ୍ଚିନ୍ ଗୁଡ଼ିକ କେମିତି କ'ଣ ରହିବ। ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଆଉ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରୀକ୍ଷା ସମ୍ପର୍କରେ ଏମିତି ଅପଡେଟ୍ ପାଉଥାନ୍ତୁ। ଆଉ ଆମର କ୍ଲାସ୍ ମଧ୍ୟ ଆରମ୍ଭ ହୋଇଗଲାଣି, ତେଣୁ କ୍ଲାସ୍ ଆଟେଣ୍ଡ କରନ୍ତୁ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଦେଖନ୍ତୁ, ଆମେ ଓଡ଼ିଆ ଆଲୋଚନା କରିବା। ଓଡ଼ିଆଟା ଉଭୟ ନବମ ଓ ଦଶମ ଶ୍ରେଣୀ ପିଲା, ଏଇଟା ଉଭୟ ନବମ ଶ୍ରେଣୀ ପିଲାଙ୍କ ପାଇଁ ଆଉ ଦଶମ ଶ୍ରେଣୀ ପିଲାମାନେ ତାଙ୍କ ପାଇଁ ରହିଛି ଫର୍ ସମେଟିଭ୍ ଆସେସମେଣ୍ଟ 1। ଆପଣଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ ହେବ, ତା ସମେଟିଭ୍ ଆସେସମେଣ୍ଟ 1ର ଏଇଭଳି ପ୍ରଶ୍ନ ଆସିବ ଓଡ଼ିଆରେ। ଆପଣମାନେ ଦେଖିପାରୁଥିବେ, ଫୁଲ୍ ମାର୍କ ଆପଣଙ୍କର ରହିଛି 80, ଯେଉଁଥିରେ ଆପଣଙ୍କର ଅବଜେକ୍ଟିଭ୍ ରହିଛି 50, ସବଜେକ୍ଟିଭ୍ ରହିଛି 30। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ଏଇଠି ଆପଣ ଦେଖିପାରୁଥିବେ, ଏଇ 2 ଘଣ୍ଟା ଭିତରେ ଆପଣ 80 ମାର୍କର ଉତ୍ତର ଦେବେ, ଯେଉଁଥିରେ ଆପଣଙ୍କର 1 ନମ୍ବରରେ ରହିବ 50ଟି ବହୁ ବିକଳ୍ପ ପ୍ରଶ୍ନ ବା MCQ, multiple choice question ରହିଲା 50ଟି, ସର୍ଟ ଆନ୍ସର ବା ଯାହାକୁ ଆମେ କହୁଛେ ଅବଜେକ୍ଟିଭ ପ୍ରଶ୍ନ 50ଟା ରହିଲା। ବୁଝିପାରୁଛ ନା ନାହିଁ? 50 ମାର୍କ ମିଳିବ। ଆଉ 30 ମାର୍କ, ଏଇ 30 ମାର୍କ ଆପଣଙ୍କର ସବଜେକ୍ଟିଭ ପେପର ଦିଆଯିବ, ଯେଉଁଥିରେ ଆପଣଙ୍କର ତିନିଟା ପ୍ରଶ୍ନ ପଡ଼ିବ। ତିନିଟା ପ୍ରଶ୍ନକୁ 30 ମାର୍କ, ମାନେ ଗୋଟେ ପ୍ରଶ୍ନ ହେଉଛି 10 ମାର୍କ। ଦେଖନ୍ତୁ, 3 ନମ୍ବର ଯାଏଁ ପଡ଼ିବ। 1 ନମ୍ବରରେ ପଡ଼ିବ ଆପଣଙ୍କର ଲଙ୍ଗ କୋଶ୍ଚିନ୍। 1 ନମ୍ବରରେ ପଡ଼ିବ ଗଦ୍ୟରୁ ଗୋଟେ ଲଙ୍ଗ, ପଦ୍ୟରୁ ଗୋଟେ ଲଙ୍ଗ। ବୁଝିପାରୁଛ ନା ନାହିଁ? ପ୍ରଶ୍ନ ନମ୍ବର 1ରେ, 1 ଆଇରେ ପଡ଼ିବ ଗଦ୍ୟରୁ ଗୋଟେ, 2 ଆଇରେ ପଡ଼ିବ ପଦ୍ୟରୁ ଗୋଟେ ଏବଂ ଦୁଇଟି ଯାକ ପ୍ରଶ୍ନର ବିକଳ୍ପ ପ୍ରଶ୍ନ ରହିବ, ମାନେ ଅପସନ୍ ଦିଆଯାଇଥିବ, ଅର୍ ଦିଆଯାଇଥିବ, ଗଦ୍ୟର ଏଟା କର ନହେଲେ ସେଟା କର, ଯେଉଁଟା ଆପଣ 5 ମାର୍କ ପାଇବେ। ବୁଝିପାରୁଛ ନା ନାହିଁ? ଗଦ୍ୟରୁ ଦୁଇଟି ପ୍ରଶ୍ନ ପଡ଼ିଥିବ, ଗୋଟେ କରିବେ, 5 ମାର୍କ ପାଇବେ। ଏବଂ ତାପରେ 1 ନମ୍ବର 2 ଆଇରେ ସେମିତି ପଦ୍ୟରୁ ଦୁଇଟି ପ୍ରଶ୍ନ ପଡ଼ିଥିବ, ଆପଣ ଗୋଟେ କରିବେ, 5 ମାର୍କ ପାଇବେ। 5 5 10 ଗଲା। 2 ନମ୍ବରରେ ସରଳାର୍ଥ ପଡ଼ିବ। ସରଳାର୍ଥ କ'ଣ ପଡ଼ିବ? ଗଦ୍ୟରୁ ଗୋଟେ ସରଳାର୍ଥ ପଡ଼ିବ, ପଦ୍ୟରୁ ଗୋଟେ ସରଳାର୍ଥ ପଡ଼ିବ। ସରଳାର୍ଥ ଲେଖିଲେ ମଧ୍ୟ 5 ମାର୍କ। ଗଦ୍ୟରୁ ସରଳାର୍ଥ ପଡ଼ିବ, ତାର ମଧ୍ୟ ଅର୍ ଦେଇଥିବ, ଦୁଇଟି ସରଳାର୍ଥ ଦେଇଥିବ, ଗଦ୍ୟରୁ ଆପଣ ଗୋଟେ ସରଳାର୍ଥ କରିବେ, 5 ମାର୍କ ପାଇବେ। ସେମିତି ପଦ୍ୟ ବିଭାଗରୁ ଦୁଇଟି ସରଳାର୍ଥ ଦେଇଥିବ, ଆପଣ ଗୋଟେ କରିବେ, 5 ମାର୍କ ପାଇବେ। ଦେଖନ୍ତୁ ବନ୍ଧୁଗଣ, ଲଙ୍ଗ ଟାଇପ୍ କେମିତି ଲେଖିବେ, ସରଳାର୍ଥ କେମିତି ଲେଖିବେ, ଯଦି ଜାଣିପାରୁନାହାନ୍ତି, ମୁଁ ଏ ସମ୍ପର୍କରେ ଯଦି କହିବେ ଭିଡ଼ିଓ ଆଣିଦେବି, ଆପଣମାନେ କେମିତି ଲେଖିବେ, ଟ୍ରିକ୍ସ କ'ଣ ରହିଛି, ବୁଝିପାରୁଛ ନା, ଯେଉଁଥିପାଇଁ ଆପଣଙ୍କୁ ଅଧିକ ନମ୍ବର ମିଳିବ। ତାପରେ ଦେଖନ୍ତୁ, 3 ନମ୍ବର ପ୍ରଶ୍ନରେ ଆପଣଙ୍କର ରଚନା ଅଛି। 3 ନମ୍ବର ପ୍ରଶ୍ନରେ ଆପଣ 200 ଶବ୍ଦରେ ଗୋଟେ ରଚନା ଲେଖିଦେବେ, ଆପଣଙ୍କୁ 10 ମାର୍କ ମିଳିବ। ତିନୋଟି ବିକଳ୍ପର ତିନିଟା ରଚନା ଦିଆଯାଇଥିବ, ତିନିଟା ରଚନା ଦିଆଯାଇଥିବ, ଆପଣ ଗୋଟେ ଲେଖିବେ, ଆପଣଙ୍କୁ 10 ମାର୍କ ମିଳିବ। ଏବଂ ଆଉ ଏଥିପାଇଁ ଆଉ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି ଦେଖନ୍ତୁ। ଏଥିପାଇଁ ଇନଷ୍ଟ୍ରକ୍ସନ୍ ଦେଇଛି ଆପଣଙ୍କର, questions of term end examination, summative assessment 1, summative assessment 2 will be from the portion of the syllabus outlined in term wise breakup syllabus which is available in board's website www.bseodisha.ac.in। ଆପଣଙ୍କର ଦେଖା ସେ କହୁଛି, ବୋର୍ଡ ୱେବସାଇଟ୍ରେ ଆପଣଙ୍କର ବ୍ରେକଅପ୍ ସିଲାବସ୍ ଦେଇଛି ସମେଟିଭ୍ ଆସେସମେଣ୍ଟ 1 ଆଉ 2 ପାଇଁ। ଆପଣ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ, ସମେଟିଭ୍ ଆସେସମେଣ୍ଟ 1ରେ କ'ଣ କ'ଣ ପଡ଼ିବ, ସମେଟିଭ୍ ଆସେସମେଣ୍ଟ 2ରେ କ'ଣ କ'ଣ ପଡ଼ିବ, ଆମେ ଆଲୋଚନା କରିଥିଲେ। ତାହା ମଧ୍ୟ ଦେଇଦେଇଛି। ଯଦି ଆପଣ ଜାଣିନାହାନ୍ତି, ଆପଣ କହିଲେ ମୁଁ ଆଉ ଥରେ ଆପଣଙ୍କ ପାଇଁ କହିଦେବି। ବୁଝିପାରୁଛ ନା ନାହିଁ? ତା portion of syllabus for term 1 will not be included for term 2. Term 1 ବା ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ପ୍ରଶ୍ନ ପଡ଼ିଥିବ, ଯେଉଁମାନେ ପରୀକ୍ଷା ଦେବେ, ସମେଟିଭ୍ ଆସେସମେଣ୍ଟ 2ରେ ତାହା ଆସିବ ନାହିଁ ବା ସମେଟିଭ୍ ଆସେସମେଣ୍ଟ 2ରେ ସେଇ ପାଠ ଆସିବନି। 1ରେ ଯେଉଁ ପାଠ ଅଛି, 2ରେ ସେଇ ପାଠ ଆସିବନି, ଅଲଗା ପାଠ ରହିଛି ତା ପାଇଁ, ନା ନାହିଁ? ସେ ସିଲାବସ୍ ଅଲଗା ରହିଛି। 1ର ସିଲାବସ୍ ଅଲଗା, 2ର ସମେଟିଭ୍ ଆସେସମେଣ୍ଟ 2ର ସିଲାବସ୍ ଅଲଗା ଅଛି, ନା ନାହିଁ? ତାପରେ ଦେଖିବା 3 ନମ୍ବରରେ କ'ଣ ଦେଇଛି। Both the term end examinations will have 40% weightage. ଆପଣଙ୍କର ଯେଉଁ SA 1 ହେବ, ସମେଟିଭ୍ ଆସେସମେଣ୍ଟ 1 ହେବ, ସମେଟିଭ୍ ଆସେସମେଣ୍ଟ 2 ହେବ, ତାର ୱେଟେଜ୍ ରହିଛି 40%। ଏଠୁ କେତେ ମିଳିବ? 40% ମିଳିବ। ବୁଝିପାରୁଛ ନା ନାହିଁ? ଏବଂ ଆଉ 20% ଆପଣଙ୍କର କ'ଣ ଅଛି? ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ସ୍କୁଲରେ ହେଉଛି, FA ପରୀକ୍ଷା ହେଉଛି, ସେଇଥିରୁ ଆପଣଙ୍କର ରହିଛି ତାର ୱେଟେଜ୍ 20% ହେଲା। ଏଇଭଳି ଭାବରେ ଆମେ ଯଦି କହିବା 40 40 80 20 100%, 100 ଭଳିଆ ଏଇଭଳିଆ ହିସାବ କରାଯିବ। ବୁଝିପାରୁଛ ନା ନାହିଁ? ତେଣୁ ସମେଟିଭ୍ ଆସେସମେଣ୍ଟ 1 ହେଉଛି, ଆପଣମାନେ ଜୋରଦାର ପ୍ରୟାସ କରନ୍ତୁ ଏବଂ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଯାହାଫଳରେ ଆମେ କ୍ଲାସ୍ କରିବା। ଏହାପରେ ଦେଖିବା ଆମେ ଇଂଲିଶରେ କ'ଣ କେମିତି ପଡ଼ିବ କୋଶ୍ଚିନ୍। ସେଇଭଳି ଦେଖନ୍ତୁ, ଇଂଲିଶରେ ଆପଣଙ୍କର ଫୁଲ୍ ମାର୍କ ରହିଛି 80, ସମୟ ସେଇଭଳି ମିଳିବ 2 ଘଣ୍ଟା ଏବଂ ଏଥିରେ ମଧ୍ୟ 50ଟା MCQ ରହିଛି। ଏଥିରେ ମଧ୍ୟ 50ଟା ଆପଣଙ୍କର MCQ ପରୀକ୍ଷା ହେବ। ଏବଂ ଦେଖନ୍ତୁ, ମେନ୍ ହେଲା ସବଜେକ୍ଟିଭ କୋଶ୍ଚିନ୍ କେମିତି କ'ଣ ଆସିବ। ଆମେ ତ ଜାଣିଲେ ସବୁ କୋଶ୍ଚିନ୍ ଗୁଡ଼ା ଆମର 50ଟା ରହୁଛି MCQ, ବୁଝିପାରୁଛନ୍ତି ନାହିଁ? 50ଟା ରହୁଛି ସର୍ଟ କୋଶ୍ଚିନ୍ MCQ ରହୁଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି। ସବଜେକ୍ଟିଭରେ ଦେଖନ୍ତୁ, ଇଂଲିଶରେ ଆପଣଙ୍କର ପ୍ରୋଜ୍ରୁ ଆସିବ ଅଲ୍ଟରନେଟିଭ୍ କୋଶ୍ଚିନ୍। ପ୍ରୋଜ୍ରୁ ପ୍ରୋଜ୍ କୋଶ୍ଚିନ୍ ଯୋଡ଼େ ପଡ଼ିବ। ଯୋଡ଼େ ପ୍ରୋଜ୍ରୁ ଆପଣ ଗୋଟେ ପ୍ରୋଜ୍ କୋଶ୍ଚିନ୍ ଲେଖିବେ, 5 ମାର୍କ ମିଳିବ। ସେମିତି ପୋଏଟ୍ରିରୁ ମଧ୍ୟ ସେମିତି ଦୁଇଟି କୋଶ୍ଚିନ୍ ଆସିବ, ଆପଣ ଗୋଟେ ଲେଖିବେ, 5 ମାର୍କ। ତାପରେ ଦେଖନ୍ତୁ, କୋଶ୍ଚିନ୍ ଏସେ କୋଶ୍ଚିନ୍ ରହିଲା। ଏସେ 200 ଶବ୍ଦରେ ଲେଖିବେ, ଲେଖିଲେ ଆପଣଙ୍କୁ 10 ମାର୍କ ମିଳିବ ଏସେ। ଏବଂ ତିନିଟା ଅଲ୍ଟରନେଟିଭ୍, ତିନିଟା ଏସେ ଦେଇଥିବ, ଆପଣ ଗୋଟେ କରିବେ, 10 ମାର୍କ ପାଇବେ। ତାପରେ ଦେଖନ୍ତୁ, ଅନସିନ୍ ପ୍ୟାସେଜ୍ ସେଭଳି ଦେଇଛି। ଅନସିନ୍ ପ୍ୟାସେଜ୍ ଆପଣ କରିଦେବେ, ଯେଉଁଟାକି ୱାନ୍ ଅର୍ ଟୁ ସେଣ୍ଟେନ୍ସ, ଗୋଟେ କିମ୍ବା ଦୁଇଟି ବାକ୍ୟରେ ଲେଖିବେ। ପ୍ରତ୍ୟେକ ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ଦେଇଥିବ, 5 ମାର୍କ ପାଇବେ। ଅନସିନ୍ ପ୍ୟାସେଜ୍ ବୁଝିପାରୁଛନ୍ତି ନା? ପ୍ୟାସେଜ୍ କହିଲେ ଯେଉଁଟା ଅନୁଚ୍ଛେଦଟେ ପଡ଼ିଥିବ, ଓଡ଼ିଆ ଅନୁଚ୍ଛେଦଟେ, ସରି, ଇଂଲିଶରେ ପଡ଼ିଥିବ, ଇଂଲିଶ ଅନୁଚ୍ଛେଦଟେ, ଆପଣ ତାର ଆନ୍ସର୍ ଲେଖିବେ, 5 ମାର୍କ ପାଇବେ। ଟ୍ରାନ୍ସଲେସନ୍ ପଡ଼ିବ, ଆପଣଙ୍କ ଓଡ଼ିଆ ଭାଷାରୁ ଟ୍ରାନ୍ସଲେସନ୍ ପଡ଼ିବ, ଯେଉଁଟା 5 ମାର୍କ ହେଲା। ଆଚ୍ଛା, ଟ୍ରାନ୍ସଲେସନ୍ କେମିତି କରିବେ ଯଦି ଜାଣିପାରୁନାହାନ୍ତି, ମୋତେ କହିଲେ ମୁଁ ମଧ୍ୟ ସେ ଭିଡ଼ିଓ ଆଣିଦେବି। ଆପଣମାନେ ଚ୍ୟାନେଲ୍ ସହିତ ଟିକେ ଯୋଡ଼ି ହେଇଯାଆନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହାପରେ ପରୀକ୍ଷା ସମ୍ପର୍କରେ ମୁଁ ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଆଣିବି, ବୁଝିପାରୁଛ ନା ନାହିଁ? ତେଣୁ ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ନୂଆ ନୂଆ ଟ୍ରିକ୍ସ ଯେତେବେଳେ ଆସିବ, ଟିପ୍ସ ଯେତେବେଳେ ଆସିବ, ଆପଣ ଭଲ ଭାବରେ ଜାଣିପାରିବେ ଆଉ ପରୀକ୍ଷାରେ ସବୁଠୁ ବେଷ୍ଟ କରିବେ। ଏଇ ଚ୍ୟାନେଲରେ ପିଲାମାନେ ବହୁତ ବେଷ୍ଟ କରିଛନ୍ତି ପରୀକ୍ଷାରେ, ବିଭିନ୍ନ ପରୀକ୍ଷାରେ ଭଲ କରିଛନ୍ତି। ତେଣୁ ଆପଣମାନେ, ମୁଁ ମଧ୍ୟ ଚାହୁଁଛି ଭଲ କରନ୍ତୁ, ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଏହାପରେ ଦେଖନ୍ତୁ, ସାଂସ୍କ୍ରିଟରେ କେମିତି କ'ଣ ପଡ଼ିବ ନା, ସାଂସ୍କ୍ରିଟରେ ସେଇଭଳି 80 ମାର୍କ ଅଛି, 2 ଘଣ୍ଟା ସମୟ ଅଛି, 50ଟା MCQ ଅଛି। ଆଚ୍ଛା, ନୂଆ କଥା କ'ଣ ଅଛି ଦେଖନ୍ତୁ। ଏଥିରେ ନୂଆ କଥା ରହିଛି, ତିନିଟା ସବଜେକ୍ଟ ପଡ଼ିବ, ଯେଉଁଥିରେ ଆପଣଙ୍କର ପ୍ରୋଜ୍ରୁ ଯୋଡ଼େ ପଡ଼ିବ, ଆପଣ ଗୋଟେ କରିବେ, କ'ଣ କରିବେ, 5 ମାର୍କ ପାଇବେ। ପୋଏଟ୍ରିରୁ ସେମିତି ଯୋଡ଼େ ପଡ଼ିବ, ଆପଣ ଗୋଟେ କରିବେ, 5 ମାର୍କ ପାଇବେ। ପ୍ରୋଜ୍ ପୋଏଟ୍ରି ଗଲା। ତାପରେ ଅନୁଚ୍ଛେଦ, ଆମେ ଜାଣିଛେ ସଂସ୍କୃତର ଅନୁଚ୍ଛେଦ ପଡ଼େ। ଅନୁଚ୍ଛେଦ ଯେଉଁଟାକୁ ଆପଣ ଗୋଟେ କିମ୍ବା ଦୁଇଟି ବାକ୍ୟରେ ଲେଖିବେ, ଆପଣଙ୍କୁ 5 ମାର୍କ ମିଳିବ। ଯୋଡ଼େ ଅନୁଚ୍ଛେଦ ପଡ଼ିବ, ଅନୁଚ୍ଛେଦ ଭଲ ଭାବରେ ପଢ଼ନ୍ତୁ, ଯୋଡ଼େ ଅନୁଚ୍ଛେଦ ପଡ଼ିବ, ଆପଣ 5 5 10 ପାଇବେ। ବୁଝିପାରୁଛ ନା ନାହିଁ? ବହୁତ ସହଜ ପୁଣି ସଂସ୍କୃତର ଅନୁଚ୍ଛେଦ ଗୁଡ଼ା। ତାପରେ ସଂସ୍କୃତର ଟ୍ରାନ୍ସଲେସନ୍ ଅଛି, ଅନୁବାଦ ଅଛି ସଂସ୍କୃତରେ, 5 ମାର୍କ। ଏବଂ ସେଣ୍ଟେନ୍ସ ଫର୍ମେସନ୍, ସଂସ୍କୃତରେ କେତେଟା ଶବ୍ଦ ଦେଇଥିବ, ତାକୁ ଆପଣ ଲଗେଇକି ବାକ୍ୟ କରିବେ, ଆପଣଙ୍କୁ 5 ମାର୍କ ମିଳିବ। ବୁଝିପାରୁଛ ନା ନାହିଁ? ଏବଂ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି, ସବୁ ବିଷୟ ପାଇଁ ସମାନ ସମାନ ଦେଇଛି। ଏହାପରେ ଦେଖିବା ହିନ୍ଦୀ କଥା। ଦେଖନ୍ତୁ, ତାପରେ ଅଛି ହିନ୍ଦୀରେ। ହିନ୍ଦୀରେ ସେଇଭଳି ଆପଣ ଫୁଲ୍ ମାର୍କ 80, 2 ଘଣ୍ଟା ସମୟ, 50ଟା MCQ। ସବଜେକ୍ଟିଭରେ ଅଛି କ'ଣ ଟିକେ ଚେଞ୍ଜ ଅଛି ହିନ୍ଦୀରେ, ଆପଣମାନେ ଦେଖିପାରୁଥିବେ। ପ୍ରୋଜ୍ରୁ ଆପଣଙ୍କର ଗୋଟେ 5 ମାର୍କିଆଟେ ପଡ଼ିବ, ଯୋଡ଼େ ପଡ଼ିବ ପ୍ରୋଜ୍ରୁ ପ୍ରଶ୍ନ, ଆପଣ ଗୋଟେ କରିବେ। ପୋଏଟ୍ରିରୁ ସେମିତି ଯୋଡ଼େ ପ୍ରଶ୍ନ ପଡ଼ିବ, ଆପଣ ଗୋଟେ କରିବେ। ଅଲ୍ଟରନେଟିଭ୍ ରହିବ, ସବୁ କୋଶ୍ଚିନ୍ ଆପଣଙ୍କର ଅଲ୍ଟରନେଟିଭ୍ କୋଶ୍ଚିନ୍ ଅଛି। ତାପରେ ହିନ୍ଦୀରେ କ'ଣ ପଡ଼ିବ? ଟ୍ରାନ୍ସଲେସନ୍ ପଡ଼ିବ। ଓଡ଼ିଆରେ ପଡ଼ିଥିବ, ଆପଣ ହିନ୍ଦୀ ଟ୍ରାନ୍ସଲେସନ୍ କରିବେ, 5 ମାର୍କ ପାଇବେ। ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ପଡ଼ିଥିବ, ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ପ୍ରୋଜ୍ ପୋଏଟ୍ରିରୁ ପଡ଼ିଥିବ, ଅଢ଼େଇ ଅଢ଼େଇ ମାର୍କ ଯୋଡ଼େ ଆପଣ କରିବେ, 5 ମାର୍କ ପାଇବେ। ବୁଝିପାରୁଛ ନା ନାହିଁ? ତାପରେ ଦେଖନ୍ତୁ, ଆପଣଙ୍କର ହିନ୍ଦୀରେ ମଧ୍ୟ ଅନସିନ୍ ପ୍ୟାସେଜ୍ ଅଛି, ଅନୁଚ୍ଛେଦ ଅଛି, 5 ମାର୍କ। ଏବଂ ସେଣ୍ଟେନ୍ସ ଫର୍ମେସନ୍, ହିନ୍ଦୀରେ କିଛିଟା ଶବ୍ଦ ଦେଇଥିବ, ଆପଣ ତାକୁ ଲଗେଇ ବାକ୍ୟ କରିବେ, 5 ମାର୍କ ପାଇବେ। ଏଇଭଳି ହିନ୍ଦୀ ଗଲା ଆପଣଙ୍କର। ତାପରେ ଦେଖିବା ଆମେ କ'ଣ ଗଣିତରେ। ଏହାପରେ ଦେଖନ୍ତୁ, ଆପଣଙ୍କର ଗଣିତରେ କ'ଣ ଅଛି। ଗଣିତରେ ଆପଣଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ, 2 ଘଣ୍ଟା 15 ମିନିଟ୍, 80 ମାର୍କ ପାଇଁ ଏବଂ 50ଟା ରହୁଛି ଆପଣଙ୍କର MCQ। ଆଉ ତାପରେ ଦେଖନ୍ତୁ, ଲଙ୍ଗ ଟାଇପ୍ରେ କ'ଣ କ'ଣ ଅଛି ଗଣିତରେ ପଡ଼ିବ। ଗଣିତରେ ଆଲଜେବ୍ରାରୁ ଟିକେ ଅଧିକ ପଡ଼ିବ। ଦେଖିପାରୁଥିବେ, ଦୁଇଟି ଆଲଜେବ୍ରା ଅଛି। One question will be set from algebra with alternative. ଗୋଟେ କୋଶ୍ଚିନ୍ ଆପଣ କରିବେ, ଆଲଜେବ୍ରା ଯୋଡ଼େ ଦେଇଥିବ, ଆପଣ 5 ପାଇଲେ। ପୁଣି ଦେଖନ୍ତୁ, ଆଲଜେବ୍ରାରୁ ପୁଣି ସେଇଭଳି ଯୋଡ଼େ କୋଶ୍ଚିନ୍ ଦେଇଥିବ, ଆପଣ ଗୋଟେ କରିବେ, 5 ପାଇବେ। ପୁଣି ଆଲଜେବ୍ରା ୱିଥ୍ ଅଲ୍ଟରନେଟିଭ୍ ଥିବ, ଗୋଟେ କୋଶ୍ଚିନ୍ କରିବେ, ଆପଣ 5 ପାଇବେ। ଜେମୋଟ୍ରି ସେଇଭଳି ଗୋଟେ କୋଶ୍ଚିନ୍ କରିବେ, ଆପଣ 5 ପାଇବେ। 20 ମାର୍କ ହେଲା। ଆଉ 10 ମାର୍କରେ କ'ଣ ପଡ଼ିବ ନା, ଆଉ 10 ମାର୍କରେ ଆପଣଙ୍କର ଅଛି, one question will be set from trigonometry. ଆପଣ ଟ୍ରିଗୋନୋମେଟ୍ରି ଅଛି ୱିଥ୍ ଅଲ୍ଟରନେଟିଭ୍ ଜେମୋଟ୍ରିକାଲ କନଷ୍ଟ୍ରକ୍ସନ୍, ସେଥିରୁ ମଧ୍ୟ 5 ପାଇବେ, ଯେଉଁ ଜ୍ୟାମିତିକ ଅଙ୍କନ ଯେଉଁଟାକୁ ଆମେ କହୁଛେ। ଆଉ ଗୋଟେ ହେଉଛି ମେନ୍ସୁରେସନ୍ ୱିଥ୍ ଅଲ୍ଟରନେଟିଭ୍, ମେନ୍ସୁରେସନ୍ ମଧ୍ୟ ଗୋଟେ ପଡ଼ିବ, 5 ପାଇବେ। ବୁଝିପାରୁଛ ନା? ଆଉ ଥରେ ଦେଖି ନିଅନ୍ତୁ କ'ଣ କ'ଣ ପଡ଼ିବ, ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ। ଓକେ, ସ୍କ୍ରିନସଟ୍ ମଧ୍ୟ ମାରି ନିଅନ୍ତୁ ଗଣିତର। ଏହାପରେ ଦେଖିବା ଆମେ ସାଇନ୍ସରେ କ'ଣ କେମିତି ଆସିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସାଇନ୍ସରେ କେମିତି ପ୍ରଶ୍ନ ଆସିବ। ଆପଣ ସାଇନ୍ସ ଦୁଇଟା, ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ଅଛି। ଫୁଲ୍ ମାର୍କ ହେଲା 80, 80 ହେଲେ 40 40 ହେଲା ଏବଂ ସମୟ ମିଳୁଛି 2 ଘଣ୍ଟା। ଆପଣଙ୍କର ଭୌତିକ ବିଜ୍ଞାନ ବା ଯାହାକୁ ଆପଣ ଫିଜିକାଲ ସାଇନ୍ସ କହୁଛନ୍ତି, ଏଥିରୁ 25ଟା ଆସିବ MCQ, ଆଉ ଲାଇଫ୍ ସାଇନ୍ସରୁ 25ଟା, ଟୋଟାଲ୍ 50ଟା। ଏବଂ ଏଇଥିରୁ ଯେଉଁ 25 ମାର୍କ ଗଲା, ଆଉ ଯେଉଁ ଆପଣଙ୍କର 30 ମାର୍କ ରହିଲା, 15 ମାର୍କ ଆପଣଙ୍କର ଭୌତିକ ବିଜ୍ଞାନ। ଦେଖନ୍ତୁ, ଭୌତିକ ବିଜ୍ଞାନରେ 25ଟା ହେଲା MCQ, 15 mark ହେଲା ସବଜେକ୍ଟିଭ ବା ଲଙ୍ଗ କୋଶ୍ଚିନ୍ ହେଲା 15 ମାର୍କ। କେମିତି 15 ମାର୍କ ପଡ଼ିବ ଦେଖନ୍ତୁ, ବହୁତ ସହଜ। ସାଇନ୍ସରେ ଭଲ ନମ୍ବର ରଖିବା କାହିଁକି ନା ଆପଣଙ୍କର ଏଥିର ତିନିଟା ବିଟ୍ ପଡ଼ିବ, bit first bit, second bit ଆଉ ଥାର୍ଡ଼ ବିଟ୍। ଏଇଭଳି ତିନିଟା ବିଟ୍ ପଡ଼ିବ, ଯେଉଁଥିରେ ଆପଣଙ୍କର ମିଳିବ। ଫାଷ୍ଟଟା ଆପଣ 1 ନମ୍ବରରେ ଏମିତି ତିନିଟା ପଡ଼ିବ ଆପଣଙ୍କର। ଫାଷ୍ଟଟା କରିଦେଲେ 3 ମାର୍କ ପାଇବେ, ସେକେଣ୍ଡଟା ବି 3 ମାର୍କ, ଥାର୍ଡ଼ଟା ହେଲା 2 ମାର୍କ। ଏବଂ ପ୍ରତିଟି ସେକ୍ସନରେ ଦୁଇଟା ଦୁଇଟା ପ୍ରଶ୍ନ ପଡ଼ିଥିବ। 1 ନମ୍ବର ଆଇରେ ଦୁଇଟା ପ୍ରଶ୍ନ ଦେଇଥିବ, ଆପଣ ଗୋଟେ କରିଦେବେ, 3 ପାଇବେ। ଟୁ ଆଇରେ ସେମିତି ଦୁଇଟା ପ୍ରଶ୍ନ ଥିବ, ଗୋଟେ କରିଦେବେ, 3 ପାଇବେ। ଥ୍ରୀ ଆଇରେ ଦୁଇଟା ପଡ଼ିଥିବ, ଗୋଟେ କରିଦେବେ, 2 ପାଇବେ। କେତେ ପାଇଲେ? 8 ପାଇଲେ।
ଆଉ ରହିଲା କେତେ? 7 15ରୁ ଆଉ 7 ମାର୍କ କ'ଣ ହେବ ନା alternative questions will have two bit question carrying 4 and 3 respectively। ତାମାନେ ଆପଣ 2 ନମ୍ବରରେ ଦୁଇଟା ବିଟ୍ ଦେଇଥିବ, I first beet ଦେଇଥିବ, ସେକେଣ୍ଡ ବିଟ୍ ଦେଇଥିବ ଏବଂ ଏଇ ଫାଷ୍ଟ ବିଟ୍ରେ ଦୁଇଟା ପ୍ରଶ୍ନ ଦେଇଥିବ ଅର୍ ଦେଇକି, ଆପଣ ଗୋଟେ କରିବେ, 4 ମାର୍କ ପାଇବେ। ସେମିତି ସେକେଣ୍ଡ ବିଟ୍ରେ ମଧ୍ୟ ସେଇଭଳିଆ ଦୁଇଟା ପ୍ରଶ୍ନ ଦେଇଥିବ, ଆପଣ ଗୋଟେ କରିଦେବେ, 3 ପାଇବେ, 7 ମାର୍କ, 15 ମାର୍କ ପାଇଲେ। ଲାଇଫ୍ ସାଇନ୍ସରେ ଠିକ୍ ସେଇଭଳିଆ। କ'ଣ ସେଇଭଳିଆ ନା 25ଟା ଆପଣଙ୍କର MCQ ଏବଂ କୋଶ୍ଚିନ୍ ନମ୍ବର 1ରେ ସେମିତି ତିନିଟା ବିଟ୍ ରହିବ ଏବଂ ଆପଣଙ୍କର କୋଶ୍ଚିନ୍ ନମ୍ବର 2ରେ ସେମିତି ଆପଣଙ୍କର ରହିବ ଦୁଇଟା ବିଟ୍ ରହିବ। ବୁଝିପାରୁଛ ନା ନାହିଁ? 2ରେ ରହିବ ଦୁଇଟା ବିଟ୍, ଏଇଭଳି ରହିବ ଏବଂ ଏଥିରେ ସେଇଭଳି 3 3 2 ଅଛି, 4 3 ଅଛି, ହେଲା। ଏବଂ ପ୍ରତିଟି ଦେଖନ୍ତୁ, ପ୍ରତିଟି ପ୍ରଶ୍ନ ପାଇଁ ଗୋଟେ ଗୋଟେ ଅର୍ ରହିବ। ଆପଣ ଯେଉଁଟା ଆସୁଛି ସେଇଟା କରିବେ, ସେଇ ଅନୁସାରେ ନମ୍ବର ପାଇବେ, ହେଲା। ତାପରେ ଦେଖିବା ଆମେ ଇତିହାସ ଭୂଗୋଳ ବା SSC। ଏହାପରେ ଦେଖନ୍ତୁ ଆପଣ, ଇତିହାସ ଭୂଗୋଳର ସେଇଭଳି ରହିଛି ଆପଣଙ୍କର 80 ମାର୍କ, 2 ଘଣ୍ଟା ସମୟ ଏବଂ ହିଷ୍ଟ୍ରି ଇତିହାସ ପାଇଁ ଆପଣଙ୍କର 25ଟା MCQ, geography ପାଇଁ ସେମିତି ଆପଣଙ୍କର 25ଟା MCQ, total ହେଲା 50ଟା MCQ ହେଲା। ଆଚ୍ଛା, ତାପରେ ଦେଖନ୍ତୁ ସବଜେକ୍ଟିଭରେ କ'ଣ କେମିତି ପଡ଼ିବ ନା ସବଜେକ୍ଟିଭରେ ଇତିହାସରେ ଦୁଇଟା ପ୍ରଶ୍ନ ପଡ଼ିବ, ଲଙ୍ଗ ଟାଇପ୍ ଇତିହାସର ଯୋଡ଼େ ପ୍ରଶ୍ନ ପଡ଼ିବ ଏବଂ ସବୁଥିରେ ବିଟ୍ ଥିବ, ଫାଷ୍ଟ ବିଟ୍, ସେକେଣ୍ଡ ବିଟ୍ ହେଲା। ଦେଖନ୍ତୁ, 1 ନମ୍ବରରେ ତିନିଟା ବିଟ୍ ପଡ଼ିବ, ତିନିଟା ବିଟ୍ ପଡ଼ିବ, 4 ମାର୍କ, 2 ମାର୍କ, 2 ମାର୍କ। ମାନେ 1 ନମ୍ବରରେ ଦେଇଥିବ ଆଇ ଆଉ 2 I ଏବଂ ତାପରେ ଦେଇଥିବ 3 I, ଏଇଭଳି ଯାଇଥିବ। ଏବଂ ଯେଉଁଥିରେ ଆପଣଙ୍କର କୋଶ୍ଚିନ୍ କ୍ୟାରିଂ ଏଥିରେ 4 ମାର୍କ ଥିବ, ଏଥିରେ 2 ମାର୍କ ଥିବ, ଏଥିରେ 2 ମାର୍କ ଥିବ, ହେଲା। ଏବଂ ଦେଖନ୍ତୁ, ଅଲ୍ଟରନେଟିଭ୍ କୋଶ୍ଚିନ୍ ଥିବ, ମାନେ ଅର୍ ଥିବ। 1 ନମ୍ବର ଆଇରେ ଦୁଇଟା ପ୍ରଶ୍ନ ଥିବ, ଆପଣ ଗୋଟେ କରିଦେବେ, 4 ମାର୍କ ପାଇବେ। 2 ଆଇରେ ସେମିତି ଦୁଇଟା ପ୍ରଶ୍ନ ଥିବ, ଆପଣ ଗୋଟେ କରିଦେବେ, 2 ମାର୍କ। ସେମିତି ଏଥିରେ ଦୁଇଟା ଥିବ, ଗୋଟେ କରିଦେବେ, 2 ମାର୍କ। ଇତିହାସରେ ତ ବହୁତ ବଢ଼ିଆ ନମ୍ବର ରହିବ। ଆପଣମାନେ ଆମ ଚ୍ୟାନେଲରେ ସବୁ କ୍ଲାସ୍ ହେଇଛି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଦେଖିବେ ଇତିହାସ ଭୂଗୋଳରେ ଆପଣ 50ରୁ 50, 80ରୁ 80, 50 କହିଦେଉଛି, 80ରୁ 50 ହେଉଛି MCQ, 50 ତ 50 ରହିବ, 80ରୁ 80 ନିଶ୍ଚିତ ରହିବ, ହେଲା। ତାପରେ ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ତିନିଟା ପଡ଼ିବ, ତିନିଟା ବିଟ୍। 2 ନମ୍ବରରେ ସେଇଭଳି ଆପଣଙ୍କର ତିନିଟା ବିଟ୍ ଏବଂ ଏଇଥିରେ କ'ଣ ପଡ଼ିବ ତିନିଟା ବିଟ୍ରେ? ଏଇ ତିନିଟା ବିଟ୍ରେ ଆପଣଙ୍କର ରହିଛି 3 ମାର୍କ, 2 ମାର୍କ, 2 ମାର୍କ, ବୁଝିପାରୁଛନ୍ତି ନାହିଁ? ଏବଂ ତାର ମଧ୍ୟ ଦୁଇଟା ପ୍ରଶ୍ନ ପଡ଼ିଥିବ। ଆପଣ ଏଠି ଦୁଇଟା ପ୍ରଶ୍ନ ପଡ଼ିଥିବ, ଗୋଟେ କରିଦେବେ, ଆପଣ 3 ମାର୍କ ପାଇବେ। ଦୁଇଟା ପ୍ରଶ୍ନ ପଡ଼ିଥିବ, ଗୋଟେ କରିଦେବେ, 2 ମାର୍କ ପାଇବେ। ଦୁଇଟା ପ୍ରଶ୍ନ ପଡ଼ିଥିବ, ଗୋଟେ କରିଦେବେ, ଆପଣ 2 ମାର୍କ ପାଇବେ। ଏଇଭଳି ଭାବରେ ଏ 7 ମାର୍କ ରହିଲା। 2 ନମ୍ବରରେ ପଡ଼ିବ 7 ମାର୍କ, 1 ନମ୍ବରରେ ପଡ଼ିବ 8 ମାର୍କ, 8 7 15 ମାର୍କ ପଡ଼ିଲା। ତାପରେ ଭୂଗୋଳ ଦେଖନ୍ତୁ, ସେଇଭଳିଆ ଡିଟୋ ସେଇଭଳିଆ ରହିଛି ଆପଣଙ୍କର 25 ମାର୍କ ହେଲା MCQ ଏବଂ ତାପରେ ଆପଣଙ୍କର ରହିଲା ସବଜେକ୍ଟିଭ, ଯେଉଁ ସବଜେକ୍ଟିଭରେ ଆପଣଙ୍କର ରହିଲା ତିନିଟା ବିଟ୍, ଗୋଟେ 4 ମାର୍କିଆ, ଗୋଟେ 2 ମାର୍କିଆ, 2 ମାର୍କିଆ। ସେମିତି 2 ନମ୍ବରରେ ସେଇଭଳି 3 ମାର୍କ, 2 ମାର୍କ, 2 ମାର୍କ ଏବଂ ପ୍ରତିଟି ପ୍ରଶ୍ନ ପାଇଁ ଯୋଡ଼େ ଯୋଡ଼େ ଅପସନ୍ ଦେଇଥିବ ବା ଯୋଡ଼େ ଯୋଡ଼େ ଅର୍ରେ ଦେଇଥିବ। ଆପଣ ଯେଉଁଟା ଆସିବ ସେଇଟା କରିଦେବେ, ଯାହାଫଳରେ ଆପଣ 15ରୁ 15 ନିଶ୍ଚିତ ରଖିପାରିବେ, କିଛି ଅସୁବିଧା ନାହିଁ। ଏଇଆ ଥିଲା ଆପଣଙ୍କର ଯଦି କହିବା ଗୋଟେ ନୂଆ କୋଶ୍ଚିନ୍ ପାଟର୍ନ ବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ, କେମିତି ମାର୍କ ଆପଣଙ୍କୁ ଦିଆଯିବ। ଆଉ ଇନଷ୍ଟ୍ରକ୍ସନ୍ ତ ସବୁ ତ ସମାନ। ଆଉ କ'ଣ? ସମେଟିଭ୍ ଆସେସମେଣ୍ଟ 1 ହେବ, 2 ହେବ, ତାର ପୋର୍ସନ୍ ଅଲଗା ଅଲଗା ଅଛି, ସିଲାବସ୍ ଅଲଗା ଅଲଗା ଅଛି। 1ରେ ପଢ଼ୁଥିବା ପାଠ 2ରେ ପଡ଼ିବନି କି 2ରେ ପଢ଼ିଥିବା ପାଠ 1ରେ ଆସିବ ନାହିଁ। ଏବଂ ଯେଉଁଟାକି ଆପଣଙ୍କର ପ୍ରତିଟି ସମେଟିଭ୍ ପରୀକ୍ଷାର ୱେଟେଜ୍ ରହିଛି 40% ଏବଂ ଚାରିଟା ଫର୍ମେଟିଭ୍ ହେବ, ତାର ୱେଟେଜ୍ ରହିଛି 20%। ସବୁ ପରୀକ୍ଷା ପାଇଁ ଏଇଟା ସମାନ, ଆପଣମାନେ ଦେଖିପାରୁଥିବେ। ତାହେଲେ ଏହା ଥିଲା ଆପଣଙ୍କର ନୂଆ କୋଶ୍ଚିନ୍ ପାଟର୍ନ ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କର। ଆଶା କରୁଛି ନିଶ୍ଚିତ ଆପଣଙ୍କର ପରୀକ୍ଷା ଉପଯୋଗୀ ଭିଡ଼ିଓଟି ହେଇଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ଟେ ଦେବା ସହିତ କମେଣ୍ଟ ବକ୍ସରେ ଯଦି କିଛି ପ୍ରଶ୍ନ ଥାଏ, ଆପଣଙ୍କ ମନ ମଧ୍ୟରେ ଉଠୁଥାଏ, ମତାମତ ନିଶ୍ଚିତ ଦେଇପାରିବେ। କମେଣ୍ଟ ବକ୍ସରେ ଆପଣଙ୍କର କୋଶ୍ଚିନ୍ ମୋତେ ପଚାରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।